ଆପଣଙ୍କର ଋଣ ଧେନୁ କେମିତି ଆପଣ ଦାନ କରିବେ? ମାସରେ ଦୁଇଟି ପକ୍ଷ ଥାଏ, ଗୋଟିଏ ହେଉଛି ଶୁକ୍ଳ ପକ୍ଷ, ଗୋଟିଏ ହେଉଛି କୃଷ୍ଣ ପକ୍ଷ। ଇଏ ଋଣଧେନୁ ଦାନ ଆପଣ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ଆପଣ କରନ୍ତୁ, ପ୍ରତିପଦାରେ କରନ୍ତୁ। ଯଦି ପ୍ରତିପଦା ଆପଣଙ୍କର ମଙ୍ଗଳବାର କି ଶନିବାର ପଡ଼ିଥାଏ, ତେବେ ଜାଣନ୍ତୁ ଯେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ସିଏ। ଏଇ ଦିନରେ ଆପଣ ବ୍ରାହ୍ମଣଙ୍କୁ ଡାକନ୍ତୁ, ଏ ଋଣଧେନୁ ଦାନ ପାଇଁ ସମସ୍ତ ଉପକରଣ ସଜାଡ଼ନ୍ତୁ। ବ୍ରାହ୍ମଣଙ୍କର ଯାହା ଲୋଡ଼ା ଏ ଦାନ ପାଇଁ ଯାହା ଉପକରଣ ଲୋଡ଼ା ଆପଣଙ୍କୁ ଆଗରୁ ସେ ସମ୍ୟକ ସୂଚନା ଦେଇଥିବେ, ସେଇ ମୁତାବକ ଆପଣ ସମସ୍ତ ଜିନିଷକୁ ଯୋଗାଡ଼ କରିଥିବେ। ତତ୍ସହିତ ଋଣଧେନୁ ଯେତେବେଳେ ଆପଣ ଦାନ କରୁଛନ୍ତି, ସେ ଧେନୁ କଳା ହେଇଥିବା ଦରକାର। ଅର୍ଥାତ୍ ଏଇଠି ଧେନୁ ସହିତ ଧେନୁର ବତ୍ସାକୁ ମଧ୍ୟ ଦାନ କରନ୍ତୁ। ଏଠି କ'ଣ ହେବ ନା, ଏ ଦାନ କ'ଣ ପାଇଁ ନା ଆପଣଙ୍କର ସମସ୍ତ ଋଣକୁ ପରିଶୋଧ କରିବା ପାଇଁ। ଆପଣ ଯେଉଁ ଋଣ ନେଇଥିଲେ, ଆପଣ ଏଠି ଆପଣଙ୍କ ମୃତ୍ୟୁ ପରେ ଯମରାଜ ଆପଣଙ୍କୁ ସେ ଋଣ ଶୁଝିବା ନିମନ୍ତେ ଅନେକ ଯନ୍ତ୍ରଣା ପ୍ରଦାନ କରନ୍ତି। ଅନେକ ନର୍କ ଯନ୍ତ୍ରଣା ପ୍ରଦାନ କରି ଆପଣଙ୍କୁ ବହୁତ ଯନ୍ତ୍ରଣା ସେଠି ଭୋଗିବାକୁ ପଡ଼େ, ବହୁତ ଆପଣ କଷ୍ଟ ପାଆନ୍ତି। ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ସୁପୁତ୍ର ହୁଅନ୍ତୁ, ଆପଣଙ୍କର ଜ୍ଞାତି କୁଟୁମ୍ବ ହୁଅନ୍ତୁ, ଆପଣଙ୍କର ଭାଇ ବନ୍ଧୁ ହୁଅନ୍ତୁ, ଏ ଦାନକୁ ଯଦି କରିଦିଅନ୍ତି, ତେବେ ଆପଣଙ୍କର ସମସ୍ତ ଋଣକୁ ଶୁଝିବା ପରେ ପରେ କ'ଣ ହେବ ନା ଆପଣଙ୍କୁ ପାପରୁ ପୁଣ୍ୟ ଭୋଗିବାକୁ ପଡ଼ିବ, ନର୍କ ପଥରୁ ସ୍ୱର୍ଗ ପଥ ଦେଖିବାକୁ ପଡ଼େ। ଅର୍ଥାତ୍ ଏ ଋଣ ଧେନୁ ଦାନରେ ଆପଣ ବ୍ରାହ୍ମଣଙ୍କର ପୂର୍ବବତ ରୁଦ୍ରଧେନୁ ଦାନ ବେଳେ ଯେମିତି ଆପଣ କରିଥିଲେ, ବ୍ରାହ୍ମଣଙ୍କର ସତ୍କାର କରିଥିଲେ, ଅତିଥି ସତ୍କାର କରିଥିଲେ, ବ୍ରାହ୍ମଣଙ୍କର ପାଦକୁ ଧୋଇଥିଲେ, ଆପଣ ସେହିପରି ବ୍ରାହ୍ମଣଙ୍କର ପାଦକୁ ଧୌତ କରନ୍ତୁ। ତତ୍ସହିତ ଗୃହରେ ଅତିଥ୍ୟତା ପ୍ରଦାନ କରିବା ପାଇଁ ତାଙ୍କୁ ଆସନ ଦିଅନ୍ତୁ, ଆସନ ଗ୍ରହଣ କରନ୍ତୁ। ତତ୍ପରେ ପରେ ପୂଜାର ଉପକରଣ ସଜାଡ଼ି ଦିଅନ୍ତୁ। ପୂଜାର ଉପକରଣ ପରେ ପରେ ଆପଣଙ୍କର ପୂଜାର କାର୍ଯ୍ୟକ୍ରମରେ ଏଠି କିନ୍ତୁ ଭଗବତ ପ୍ରାପ୍ତି ନିମନ୍ତେ ଏବଂ ଆପଣଙ୍କର ଯିଏ ବି ଚାଲି ଯାଇଛନ୍ତି ତାଙ୍କର କଲ୍ୟାଣ ନିମନ୍ତେ ଏବଂ ଯିଏ ପଡ଼ିଛନ୍ତି ମୃତ୍ୟୁ ମୁଖରେ ପଡ଼ିଛନ୍ତି ତାଙ୍କର କଲ୍ୟାଣ ନିମନ୍ତେ, ତତ୍ସହିତ ଆପଣଙ୍କର ସ୍ୱୟଂ କଲ୍ୟାଣ ନିମନ୍ତେ ଆପଣ କ'ଣ କରନ୍ତୁ, ଏଠି ଶ୍ରୀମଦ ଭଗବତ ଗୀତାର ସମ୍ପୂର୍ଣ୍ଣ ପଢ଼ିବା ଯଦି ପାରୁ, ସମ୍ପୂର୍ଣ୍ଣ ତ ପଢ଼ିଲେ ଭଲ। ଯଦି ଏ ଉପକ୍ରମିକା ପଢ଼ି ପାରୁନାହାନ୍ତି, ତେବେ ଗୋଟିଏ ଶ୍ଲୋକ ଆପଣଙ୍କ ପାଇଁ କଲ୍ୟାଣ ହେବ। ସେ ଶ୍ଲୋକକୁ ଆପଣ 108 ଥର ଜପନ କରନ୍ତୁ, 108 ଥର ହୋମ କରନ୍ତୁ, ସ୍ୱାହା ନୈବେଦ୍ୟ ଅର୍ପଣ କରନ୍ତୁ, ଅର୍ଥାତ୍ ଅଗ୍ନିରେ ଆହୁତି କରନ୍ତୁ ଏଇ ମନ୍ତ୍ରରେ। କ'ଣ ସେ ମନ୍ତ୍ର? ବସୁଦେବ ସୁତଂ ଦେବ କଂସ ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଏଇ ମନ୍ତ୍ରକୁ ଆପଣ 108 ଥର ଜପନ କରନ୍ତୁ। ତତ୍ସହିତ ଆପଣଙ୍କର ଘୃତରେ ଗାଈ ଘିଅ ଦ୍ୱାରା ଏ 108 ଥର ମଧ୍ୟ ଆହୁତି କରନ୍ତୁ, ବାସୁଦେବଙ୍କୁ ଅର୍ପଣ କରନ୍ତୁ। ଏହାର ପରେ ପରେ ଠିକ୍ ଏଠି ଧେନୁଦାନ ଉତ୍ସର୍ଗ କରାଯାଏ ବ୍ରାହ୍ମଣଙ୍କ ଦ୍ୱାରା। ଏଠି ଧେନୁଦାନ ହବ, ଆପଣଙ୍କର କ'ଣ ହବ ଏଥିରେ? ଏ ଧେନୁଦାନ କରିବା ଦ୍ୱାରା ଆପଣଙ୍କର ପୂର୍ବାର୍ଜିତ ସମସ୍ତ ପାପ, ବାକ୍ୟରେ, କର୍ମରେ, ମନ ଭିତରେ ଥିବା ସମସ୍ତ ପାପକୁ ଧ୍ୱଂସ କରନ୍ତି କିଏ ନା ସ୍ୱୟଂ ଇଏ ହେଉଛନ୍ତି ଋଣଧେନୁ, ସମସ୍ତ ଋଣକୁ ଶୁଝି ଦେଇଥାନ୍ତି ଏବଂ ଆପଣଙ୍କୁ ନର୍କରୁ ସ୍ୱର୍ଗରେ ପହଞ୍ଚେଇଥାନ୍ତି ଏ ଧେନୁ ଦାନ କରିବା ଦ୍ୱାରା।